କାହିଁକି କ୍ରୋଧିତ ହୁଅନ୍ତି ଶନି ଦେବ? ଆସନ୍ତୁ ସେ ବିଷୟରେ କିଛି ଆମେ ଆଲୋଚନା କରିବା। ଜାଣନ୍ତୁ ନ୍ୟାୟର ଦେବତା କେଉଁ ଜିନିଷକୁ ପସନ୍ଦ କରନ୍ତି ନାହିଁ। ନମସ୍କାର ବନ୍ଧୁମାନେ, ଆପଣଙ୍କ ଜୀବନରେ କିଛି ହଠାତ୍ ଅସୁବିଧା, ବିଳମ୍ବ, ଧନ ସମସ୍ୟା କିମ୍ବା କାମ ବିଗିଡ଼ିବାର ଆରମ୍ଭ ହୋଇଛି କି? ତେବେ ଏହା ଶନିଦେବଙ୍କ କ୍ରୋଧ ହେବାର ସଂକେତ ମଧ୍ୟ ଦେଇପାରେ। ଆଜି ଜାଣିବୁ କାହିଁକି ଶନି ଦେବ କ୍ରୋଧିତ ହୁଅନ୍ତି, କେଉଁ କାମକୁ ସେ ପସନ୍ଦ କରନ୍ତି ନାହିଁ, କେଉଁ ଭୁଲ କଲେ ଶନିଙ୍କ ଦୃଷ୍ଟି ପଡ଼େ। ଭିଡିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଶନି ଦେବ କିଏ? ବନ୍ଧୁମାନେ, ଶନି ଦେବ ହେଉଛନ୍ତି ନ୍ୟାୟର ଦେବତା। ସେ କାହାକୁ ଅନ୍ୟାୟ କରନ୍ତି ନାହିଁ, କାହାକୁ ଅଧିକ ଭଲ କିମ୍ବା ଖରାପ ଦେଖନ୍ତି ନାହିଁ। ମଣିଷର କର୍ମ ଅନୁସାରେ ଫଳ ଦିଅନ୍ତି। ଯଦି ଶନି ଦେବ ଦୟାଳୁ ହୁଅନ୍ତି, ତେବେ ଜୀବନର ଧୀରେ ଧୀରେ ସଠିକ ରାସ୍ତାକୁ ଆସିଯାଇଥାଏ। କିନ୍ତୁ ଯଦି ତାଙ୍କର କ୍ରୋଧ ପଡ଼େ, ତେବେ ଜୀବନର ପ୍ରତ୍ୟେକ କାମରେ ବାଧା ଆସେ। କାହିଁକି ଶନି ଦେବ କ୍ରୋଧିତ ହୁଅନ୍ତି? ଶନି ଦେବ ମଣିଷକୁ ଭୁଲ ଆଚରଣ, ଅହଙ୍କାର ଓ ଅନ୍ୟ କାମ ଦେଖି କ୍ରୋଧିତ ହୁଅନ୍ତି। ବିଶେଷ କରି ଶନିବାର ଦିନ କିଛି କାମ କଲେ ଶନିଙ୍କର କ୍ରୋଧ ବଢ଼ିଯାଇଥାଏ। ଚାଲନ୍ତୁ ଜାଣିବା ସେହି ବିଷୟ ଗୁଡ଼ିକରେ ସେଇ କାମ ଗୁଡ଼ିକ କଣ କଣ। ନମ୍ବର 1, ଶନିବାର ଦିନ ଲୁହା ଜିନିଷ କିଣିବେ ନାହିଁ। ଶନିବାର ଦିନ ଲୁହାରେ ତିଆରି ଜିନିଷ କିଣିବା କିମ୍ବା ଘରକୁ ଆଣିବା ଠିକ୍ ନୁହେଁ। ବିଶ୍ୱାସ କରାଯାଏ ଏହା କଲେ ଶନି ଦେବ କ୍ରୋଧିତ ହୁଅନ୍ତି ଏବଂ କାମରେ ବାଧା ଆସେ। ନମ୍ବର 2, ଶନିବାର ଦିନ ଲୁଣ କିଣନ୍ତୁ ନାହିଁ। ଶନିବାର ଦିନ ଲୁଣ କିଣିବା ଅଶୁଭ ମନାଯାଏ। କୁହାଯାଏ ଋଣ ବଢ଼େ, ଆର୍ଥିକ ସ୍ଥିତି ଦୁର୍ବଳ ହୁଏ, ଘରେ ଅଶାନ୍ତି ଆସେ। ଏହି କାରଣରୁ ଶନି ଦେବ ଶନିବାର ଦିନ ଲୁଣ କିଣିବା ଏଡ଼ାନ୍ତୁ। ନମ୍ବର 3, ଶନିବାର କଇଁଚି କିଣିବେ କି ଉପହାର ଦେବେ ନାହିଁ। ଶନିବାର ଦିନ କଇଁଚି କିଣିବା କିମ୍ବା ଉପହାର ଦେବା ଶୁଭ ନୁହେଁ। ବିଶ୍ୱାସ ଅନୁସାରେ ବିବାଦ ବଢ଼େ, ସମ୍ପର୍କ ଭାଙ୍ଗେ, ଶନି ଦେବ କ୍ରୋଧିତ ହୁଅନ୍ତି। ନମ୍ବର 4, ବୟସ୍କ ଓ ବଡ଼ ଲୋକଙ୍କୁ ଅସମ୍ମାନ। ଶନି ଦେବ ବୟସ୍କ, ଗରିବ ଓ ଦୁଃଖୀ ଲୋକଙ୍କୁ ଅତ୍ୟଧିକ ସମ୍ମାନ କରନ୍ତି। ଯଦି ଆପଣ ଲୋକଙ୍କୁ ଅପମାନ କରନ୍ତି, ବୟସ୍କଙ୍କ କଥା ଶୁଣନ୍ତି ନାହିଁ, ତେବେ ଶନି ଦେବ କ୍ରୋଧିତ ହୁଅନ୍ତି ଏବଂ ଜୀବନରେ କଷ୍ଟ ଆସେ। ନମ୍ବର 5, ପାଦ ଟାଣି ଅଭ୍ୟାସ। ଯେଉଁମାନେ ପାଦ ଟାଣି ଚାଲନ୍ତି, ଆଳସୀ ହୁଅନ୍ତି, କାମକୁ ହେଳା କରନ୍ତି, ଶନି ଦେବ ସେମାନଙ୍କୁ ପସନ୍ଦ କରନ୍ତି ନାହିଁ। ଏମିତିକା ଲୋକଙ୍କୁ ପ୍ରାୟ ସମସ୍ତେ କାମ ଅଧାରେ ରହିଯାଏ। ନମ୍ବର 6, ରୋଷେଇ ଘରେ ଅଇଁଠା ବାସନ। ରୋଷେଇ ଘରେ ରାତି ଭରି ଅଇଁଠା ବାସନ ରଖିବା ଶନିଦେବକୁ ଅପସନ୍ଦ। ଏହା କଲେ ନେଗେଟିଭ ଶକ୍ତି ବଢ଼େ, ଆର୍ଥିକ ସମସ୍ୟା ଆସେ, ଘରେ କ୍ଲେଶ ହୁଏ। ଶନିଙ୍କ କୃପା ପାଇବା ପାଇଁ ଛୋଟ ଛୋଟ ଉପାୟ। ଶନିଦେବଙ୍କ କୃପା ପାଇବାକୁ ଶନିବାର ଦିନ ଗରିବକୁ ଦାନ କରନ୍ତୁ, କଳା ତିଳ କିମ୍ବା ତେଲ ଦାନ କରନ୍ତୁ, ମିଥ୍ୟା କଥା ଏଡ଼ାନ୍ତୁ, କଷ୍ଟ କରି ଖାଆନ୍ତୁ। ବନ୍ଧୁମାନେ, ଶନି ଦେବ ଭୟଙ୍କର ନୁହେଁ, ସେ କେବଳ ନ୍ୟାୟପ୍ରିୟ। ଯଦି ଆପଣ ଭୁଲ କାମ ଏଡ଼ାନ୍ତି, ଭଲ କର୍ମ କରିବେ, ଶନି ଦେବ ନିଶ୍ଚିନ୍ତ ଆପଣଙ୍କ ଉପରେ କୃପା କରିବେ। ଭିଡିଓ ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ସେୟାର କରନ୍ତୁ। ଏହି ଜ୍ୟୋତିଷ ଭିଡିଓ ପାଇଁ ସବସ୍କ୍ରାଇବ କରନ୍ତୁ। ଜୟ ଶନିଦେବ।